ପାଣିଗ୍ରାହୀ କହିଲେ, ମୁଁ ଏବେ ନିର୍ଦ୍ଦୋଷ। ଏବେ ପାଣ୍ଡିଆନ ରେଡି ହେଇ ବନ୍ଧା ହେବେ ଭିକେ ପାଣ୍ଡିଆନ। ଖୁଲମଖୁଲା ଧମକ ଦେଲେ ପ୍ରଦୀପ ପାଣିଗ୍ରାହୀ। ପଣା ସଂକ୍ରାନ୍ତି ପରେ ନବୀନ ପାଣ୍ଡିଆନ ବବି ଚିହ୍ନିବେ ମୁଁ କିଏ, ଲେଖା ଛିଡ଼ାଇଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ସବୁବେଳେ ପୂର୍ବର ଶାସକ ଏବେର ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇଥିବା ଭାଇନା ଏବେ ଖୁବ୍ ଜୋସ୍ରେ। କାରଣ ପୂର୍ବରୁ ଥିବା ସବୁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ପାଞ୍ଚଟି ମାମଲାରେ ପ୍ରଦୀପଙ୍କୁ ନିର୍ଦ୍ଦୋଷ ଦର୍ଶାଇଛନ୍ତି ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଦୁଇଟି ଓ ଆଜି ତିନୋଟି ମାମଲାରେ ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରା ଦୋଷମୁକ୍ତ ହେବା ପରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଓ ଷଡ଼ଯନ୍ତ୍ରକାରୀଙ୍କ ଉପରେ ବର୍ଷିଛନ୍ତି। ତାଙ୍କ ନାଁରେ ଯେଉଁ ସବୁ କେସ୍ ହୋଇଥିଲା, କୋର୍ଟ ତାଙ୍କୁ କ୍ଲିନ୍ଚିଟ୍ ଦେଲେ। ଜନବିରୋଧୀ ନେତା କହି ବିଜେଡି ତାଙ୍କୁ ଦୂରେଇ ଦେଇଥିଲା। ଗତ ସାଧାରଣ ନିର୍ବାଚନରେ କିଏ ଜନବିରୋଧୀ ତାହା ପ୍ରମାଣିତ ହେଲା। ନିଜେ ନବୀନ ପଟ୍ଟନାୟକ ମାତ୍ର 4000 ଭୋଟରେ ନିଜ ସିଟ୍ ବଞ୍ଚାଇଲେ, ଆଉ ବିଜେଡିର ଲେଖା ଛିଣ୍ଡିଲା। ଲୋକେ ସେମାନଙ୍କୁ ଜବାବ ଦେଇଛନ୍ତି। ମୋତେ ଭସାଇବା ପାଇଁ ଯେଉଁ ଯୋଜନା ସବୁ କରିଥିଲେ, କୋର୍ଟ ମୋତେ ଆଶ୍ୱସ୍ତି କରିଛନ୍ତି। ଭଗବାନ ଅଛନ୍ତି ଏବଂ ସେ ହିଁ ସେମାନଙ୍କର କଥା ବୁଝିଲେ ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଆଉ ତାଙ୍କ ସହ ଯାହା ସବୁ ହୋଇଛି, ସେଥିପାଇଁ ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିନା ନିର୍ଦ୍ଦୋଷରେ ଏସବୁ ସମ୍ଭବପର ନୁହେଁ। ଜଣେ ବିଧାୟକଙ୍କୁ ଗିରଫ କରାଗଲା, କିନ୍ତୁ ଗୃହମନ୍ତ୍ରୀ ଭାବେ ନବୀନ ନୀରବ ରହିଲେ। ମୋତେ ସେମାନେ ଜେଲ୍ ଭିତରେ ବି ହଇରାଣ କରିଲେ। 5 ବର୍ଷ ଧରି ମୁଁ ଅନେକ ସଂଘର୍ଷ କରିଛି। ନିର୍ବାଚିତ ପ୍ରତିନିଧି ଭାବେ ବହୁ କାମ କରିବାରୁ ବଞ୍ଚିତ ହେଉଥିଲି। ତେବେ ତାଙ୍କ ନାଁରେ ମୋଟ 11ଟି ମାମଲା ବିଜେଡି ସରକାର କରିଥିଲା।